ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ଆକ୍ଚୁଆଲି ଆଜିର ବ୍ଲଗ୍ଟି ଛୋଟ ଭିଡ଼ିଓଟେ, ଷ୍ଟେ ଟ୍ୟୁନ୍। ସୋ ଆମେ ଏବେ ଦୀପାବଳି ପାଇଁ ଚଉରା କଲର୍ କରୁଛୁ। ରାତି ହେଇଛି, ଠିକ୍ସେ ଦେଖାଯାଉନଥିବ। ବାହାର ଲାଇଟ୍ରେ ଯେତିକି ଯାହା ଦେଖାଯାଉଛି। ମୁଁ ଆଉ ଭଉଣୀ କଲର୍ କରିବୁ। ସେ ଅଲରେଡ଼ି ପଛପଟ ଆରମ୍ଭ କଲାଣି, ମୁଁ ଆଗପଟ ଏବେ କଲର୍ ଦେବି। ସୋ ମୁଁ ପୁରା କଲର୍ କରିସାରିଲା ପରେ ଦେଖାଉଛି, ଷ୍ଟେ ଟ୍ୟୁନ୍। ସୋ ଚଉରାର ଅବସ୍ଥା ଏମିତି ହେଇଛି, ବହୁତ ଦିନ ହେଲା କଲର୍ ହେଇନି। ଯେତେବେଳେ କିଣା ହେଇକି ଆସିଥିଲା, ଆମେ ହିଁ ଏଟାକୁ କଲର୍ କରିଥିଲୁ, ସେଇ କଲର୍ଟା ଏପର୍ଯ୍ୟନ୍ତ ଅଛି। ସୋ ଏବେ ଆମେ ଦୀପାବଳି ପାଇଁ ନୂଆ କଲର୍ କରିବୁ। ମୋ ଭଉଣୀ ଏଠି ପଛପଟେ କଲର୍ କରୁଛି, ମୁଁ ଏବେ ଆଗପଟେ ଦେବା ଆରମ୍ଭ କରିବି। ସୋ ପୁରା କଲର୍ କରିସାରିଲା ପରେ ମୁଁ ଦେଖାଉଛି। ସୋ ଫାଇନାଲି ଆମର କଲର୍ ଦିଆ ସରିଛି ଆଣ୍ଡ ପୂଜା ବି ହେଇଯାଇଛି ଦୀପାବଳି ପାଇଁ। ମାଆଙ୍କୁ ସିନ୍ଦୁର ବି ଲଗାଯାଇଛି, ଦେଖିଦିଅନ୍ତୁ।
ଆଣ୍ଡ ଦୀପାବଳିର ଭିଡ଼ିଓଟି ଏଇଟା ଲେଟ୍ ପୋଷ୍ଟ କଲି ଗୋଟେ ଦିନ ପରେ, ବଟ୍ ଷ୍ଟିଲ୍ ମୋତେ ବହୁତ ସାରା କାମ ଥିଲା, ତ ମୁଁ ପୋଷ୍ଟ କରିପାରିଲିନି, ଏଡ଼ିଟ୍ କରିପାରିଲିନି। ସେମିତି କିଛି ଖାସ୍ ଏଡ଼ିଟ୍ ବି ହେଇନି। ଆଣ୍ଡ ଆମେ ଦୀପାବଳି ସବୁ ବର୍ଷ, ମାନେ କିଛି ବର୍ଷ ପୂର୍ବରୁ ଷ୍ଟିଲ୍ ଏପର୍ଯ୍ୟନ୍ତ ଓନ୍ଲି ଦୀପ ଜାଳିକି ହିଁ ସେଲିବ୍ରେଟ୍ କରୁ। ଆମକୁ କ୍ରାକର୍ ଜଳାଇବା ପାଇଁ ପସନ୍ଦ ନୁହେଁ, ଆମେ ଜଳାଉ ନାହିଁ। ବଟ୍ ଏଥର ଯେହେତୁ ନିବେଦିତା ଘରକୁ ଆସିଥିଲା, ତ ବୋଉ ବାପାଙ୍କୁ କହିଲା କି ଯାଅ କିଛି କ୍ରାକର୍ ନେଇ ଆସ, ସେ ଗୋଟେ ପିଲାଟା ଆସିଛି, ନ ଜଳେଇଲେ କେମିତି ଲାଗିବ? ସୋ ବାପା ଯାଇକି ନେଇ ଆସିଲେ ଗୋଟେ ପ୍ୟାକେଟ୍। ଆଣ୍ଡ ଇଏ ରହିଲା ଆମର ପଡ଼ୋଶୀ, ସେ ଗୋଟେ ଚକ୍ରି ବାଣ ଆଣିକି ଲଗେଇଲା, କହିଲା କି ଆରେ ଭିଡ଼ିଓ କର। ମୁଁ କଲି ଆଣ୍ଡ ବହୁତ ହି ସୁନ୍ଦର ଦେଖାଯାଉଛି ନା। ତ ଆମକୁ ସେମିତି କିଛି ବେଶୀ ପ୍ରିପାରେସନ୍ କରିବା ପାଇଁ ଟାଇମ୍ ବି ମିଳିଲାନି ନା ରଙ୍ଗୋଲି ବେଶୀ କରିବା ପାଇଁ। ରଙ୍ଗୋଲି ଏକ ତ କମ୍ ଥିଲା, ଘରେ ନଥିଲା ହିଁ, ଯାହା ଯେମିତି ପାଇଲୁ କରିଦେଲୁ। ଆଣ୍ଡ ଏଠି ଆମେ ତିନି ଜଣ କ୍ରାକର୍ସ ଜଳଉଛୁ, ଯେଉଁଟାକି ମୁଁ କହିଲି ବାପା ଆଣିଥିଲେ ଏଇ ଛୋଟ କ୍ରାକର୍ସ ଗୁଡ଼ା। କ୍ରାକର୍ସ ଜଳେଇ ସାରିଲା ପରେ ଆମେ ଛାଡ଼ିଲୁ ଆକାଶ ଦୀପ, ଯେଉଁଟାକି ସ୍କାଇ ଲାଣ୍ଟେନ୍ କହୁଛନ୍ତି। ବାପା ବୋଉ ଛାଡ଼ିଲେ, କୁନୁ, ନିବେଦିତା ଏମାନେ ସବୁ ଛାଡ଼ି ସାରିଲା ପରେ ଲାଷ୍ଟରେ ମୁଁ ଛାଡ଼ିଲି। ଆଣ୍ଡ କେତେ ସୁନ୍ଦର ଦେଖାଯାଉଛି ହେ ନା? ଆଜିର ବ୍ଲଗ୍ଟି ଏଇଠି ସରିଲା, ଛୋଟ ବ୍ଲଗ୍ଟେ। Thank you for watching. Please like, share and subscribe to my channel. ରହିଲି, ଜୟ ଜଗନ୍ନାଥ।